ମଟନ୍ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। ଯେତେବେଳେ କିନ୍ତୁ ସୋମବାର ଗୁରୁବାର ପଡ଼ିଯାଏ, ଅନେକ ଲୋକ କୁହନ୍ତି କେମିତି ଖାଇବି, କେମିତି କ'ଣ କରିବି। କିନ୍ତୁ ଏଇସବୁ ଯେଉଁ ଚିନ୍ତାଧାରା, ତାକୁ ଦୂର କରିବା ପାଇଁ ମାର୍କେଟରେ ବର୍ତ୍ତମାନ ଆସିଛି ପହଞ୍ଚି ଭେଜ୍ ଚିକେନ୍। ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଷ୍ଟଲ୍ ଯେଉଁଠି ଭେଜ୍ ଚିକେନ୍, ଭେଜ୍ ମଟନ୍ ମିଳୁଛି। ଆଉ ଯେଉଁମାନେ ଖାଉଛନ୍ତି ଗ୍ରାହକମାନେ, ସେମାନେ ମଧ୍ୟ ଆସି ଖାଉଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ତାକୁ ନେଇ ଆଲୋଚନା କରିବା। ଭାଇ, ଆପଣ ଆସିଛନ୍ତି ଭେଜ୍ ଚିକେନ୍ ଖାଇବା ପାଇଁ, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଆମେ ଆଜିକାଲି ଚିକେନ୍ ମଟନ୍ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଆମେ ଯେହେତୁ ଭେଜ୍ ଯେଉଁମାନେ ଖାଆନ୍ତି ସେମାନେ ତ ଚିକେନ୍ ମଟନ୍ ଖାଇପାରିବେନି। ତ ଆଉ ଏଇଟା ଗୋଟେ ଅପସନ୍ ଅଛି କି ଆମର ଛାପଟା ଅଛି, ସୋୟା ଛାପଟା, ଯେଉଁଟାକି ଆମର ଦେହ ପାଇଁ ଭଲ, ପ୍ରୋଟିନେସିୟସ୍ ପ୍ଲସ୍ ଆମର ମାନେ ଟେଷ୍ଟି ଲାଗୁଛି। ଆମର ପପୁନ ଭାଇ ଯେଉଁ କରୁଛନ୍ତି ଆମର ସୋୟା ଛାପ, ସେଟା ପୁରା ଏଇ ପଟିଆ ଏରିଆରେ ପୁରା ଫେମସ୍। ତ ମୁଁ ଆସେ ସବୁ ସଟର୍ଡେ ସଣ୍ଡେ ଏମିତି ଆସୁ ଖାଉ। ଆଉ ମୁଁ ତ ଖାଇପାରେନି, ଚିକେନ୍ ମଟନ୍ ଖାଇପାରେନି ଟୋଟାଲି। ତ ଆମର ଗୋଟେ ଖାଇବା ସେଟା ସୋୟା ଛାପ, ପନିରର ଯାହା ବି ଆମେ ଖାଉ। ଆଉ ଭଲ ଟେଷ୍ଟି, ପ୍ରୋଟିନ୍ ବି ବହୁତ ଅଛି, ଆଉ ଦେହ ପାଇଁ ବହୁତ ଭଲ, ଆଉ ଏତେ ମସଲା ବି ରହେନି, ଆଉ ଏଇଟା ଭଲ ସୁସ୍ଥକର।
ନିଶ୍ଚିତ ଭାବେ ଅନ୍ୟ କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା। ସାର୍, ଆସିଛନ୍ତି ଆଜି ଖାଇବା ପାଇଁ ଏଠି, ଦେଖିକି ଆସିଛନ୍ତି ନା ଶୁଣିକି ଆସିଛନ୍ତି?
ନା, ମୁଁ ତ ଆକ୍ଚୁଆଲି ଖାଇଛି ଏହା ପୂର୍ବରୁ। ଏଇଟା ମୁଁ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍ କି ଏପଟେ ଭେଜ୍ ଚାପ୍ ମିଳୁଛି, ମୁଁ ଟ୍ରାଏ କରିବା ଏପଟେ ଆଉ।
ସାର୍, ପୂର୍ବରୁ ଖାଇଛନ୍ତି, ଆଜି ଯେଉଁ ପ୍ରିପାରେସନ୍ ଦେଖୁଛନ୍ତି, କେମିତି ଡିଫରେନ୍ସ କ'ଣ ଦେଖୁଛନ୍ତି?
ନା, ପୂର୍ବରୁ ତ ମୁଁ ଖାଇଛି, ଟେଷ୍ଟ ବି କରିଛି, ବହୁତ ଭଲ ଲାଗେ। ସେଇଥିପାଇଁ ମୁଁ ଏଇଟା ଦେଖିଲି। ମୁଁ ଏପଟେ ସଦାବେଳେ ମୁଁ ଏ ଲାଇନ୍କୁ ଆସେ, ତ ଦେଖିଲି କି ଏପଟେ ଭେଜ୍ ଚାପ୍ ମିଳୁଛି। ମୁଁ ଗୋଟେ ଟ୍ରାଏ କରିବା କେଉଁ ଭଳିଆ କରୁଛନ୍ତି। ଯଦି ଟେଷ୍ଟ ଭଲ ରହିବ ତ ପ୍ରାୟ ଆମେ ଏପଟେ ଆସିଲେ ତ ଟେଷ୍ଟ କରିବୁ।
ନିଶ୍ଚିତ ଭାବେ ଆମେ ସେଇ ଭାଇଙ୍କ ସହିତ ଆଲୋଚନା କରିବା ଯିଏ ଏହାର ମୁଖ୍ୟ ସୂତ୍ରଧର। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ। ଗୋଟିଏ ଅନୋଖା ଟେଷ୍ଟ ଦେଉଛନ୍ତି, ଅନୋଖା ଢଙ୍ଗରେ ପ୍ରିପେୟାର କରୁଛନ୍ତି, ଭେଜ୍ ଚିକେନ୍, ଭେଜ୍ ମଟନ୍ ଯେଉଁ ନାଁରେ ବ୍ୟବସାୟ କରୁଛନ୍ତି, ପ୍ରକୃତରେ ଏହା କ'ଣ?
ଆକ୍ଚୁଆଲି ଆଜ୍ଞା ନମସ୍କାର, ମୁଁ ଆଶିଷ କହୁଥିଲି। ଆଜ୍ଞା, ମୁଁ ଭେଜ୍ ଚାପ୍, ଆମେ ଏଇଟା ଗୋଟେ ସୋୟାରୁ ଗୋଟେ ଆଇଟମ୍ ଜିନିଷ ଏଇଟା। ଆକ୍ଚୁଆଲି ବହୁତ ଲୋକ ଯିଏ ଚିକେନ୍ ଖାଇ ଖାଇ ୟାଙ୍କୁ ବ୍ୟସ୍ତ ଲାଗିଲେ କି ଆଉ ମାନେ ନନଭେଜ୍ ଛାଡ଼ିକି ଭେଜ୍ର କ'ଣ ଫ୍ୟାସିଲିଟି ଅଛି, ଯାହାକି ଆମ ଓଡ଼ିଶାରେ ସେଇଟା ମିଳିବା ବହୁତ ମାନେ କମ୍, ମାନେ ଏମିତି ବି ନାହିଁ କହିଲେ ବରାବର ଚଳେ। ଆମେ ସେଥିପାଇଁ ମାନେ ଦିଲ୍ଲୀରୁ ମାନେ ଆମେ ଏଇଟା ଜାଣିକି ଦିଲ୍ଲୀ ସାଇଡ଼୍ର ନର୍ଥ ଆଇଟମ୍ ଏଇଟା, ଆମେ ସେଇ ସୋୟା ଚାପରେ ଆରମ୍ଭ କରୁଛୁ। ପନିର ଆଉ ମସରୁମ୍ ଭେଜ୍ ଆଉ ଆମର ଏଇ ଭେଜ୍ର ହିଁ ମାନେ ସବୁ ଯେତିକି ଆଇଟମ୍ ସବୁ ଭେଜ୍ର।
ପ୍ରାଇସ୍ କେମିତି ରହୁଛି?
ପ୍ରାଇସ୍ ବିଲକୁଲ ଜେନୁଇନ୍ ଅଛି, ମାନେ 60 ଟଙ୍କା, 70 ଟଙ୍କା, 50 ଟଙ୍କା, ପୁରା ଏକଦମ ମାନେ ଯାହା ମାନେ ଚାଲିବ, ମାନେ ସବୁ ଲୋକ ଖାଇପାରିବେ ଏଠି, ମାନେ ଧନୀରୁ ଧନୀ ଲୋକ ବି ଖାଇପାରିବ, ଗରିବ ଲୋକ ବି ଖାଇପାରିବ, ସମସ୍ତଙ୍କ ଇଏ ପୁରା ଏକଦମ ଜେନୁଇନ୍ ପ୍ରାଇସ୍ ରଖାଯାଇଛି।
କେବଳ ଏଇ ତିନୋଟି ଆଇଟମ୍ ରଖୁଛନ୍ତି ନା ତାକୁ କ'ଣ ପ୍ରିପେୟାର କେମିତି କରିକି ଦେଉଛନ୍ତି?
ଏ ପ୍ରିପେୟାର ତାର ବହୁତ ମାନେ ଲମ୍ବା ପ୍ରୋସେସ୍ ଅଛି। ଏ ବାହାରୁ ମଗେଇବା, ତାକୁ ଏଠି ଷ୍ଟୋରେଜ୍ କରି ରଖିବା, ପୁଣି ଲୋକଙ୍କୁ ସର୍ଭ କରିବା ଭିତରେ ବହୁତ ଟାଇମ୍ ଆଉ ବହୁତ ତାର ମ୍ୟାରିନେଟ୍ ବଗେରା ବହୁତ ସିଷ୍ଟମ୍ ଅଛି ଆଜ୍ଞା।
ଲୋକ କେମିତି ଗ୍ରହଣ କରୁଛନ୍ତି?
ଲୋକ ତ ବହୁତ, ମାନେ ଆମେ ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଷ୍ଟଲ୍ ଷ୍ଟାର୍ଟ କରିଥିଲୁ, କେବେ ଭାବିନଥିଲୁ କି ଭେଜ୍ର ଏତେ ବଡ଼ ମାର୍କେଟରେ ଭେଜ୍ର ଆମର କିଏ ଚାଲିବ ନ ଚାଲିବ, କାହିଁକିନା ଆକ୍ଚୁଆଲି ଆମ ଏପଟେ ଅଧିକା ନନଭେଜ୍ ଲୋକ ଖାଆନ୍ତି। ତାପରେ ଏବେ ରେସ୍ପନ୍ସ ଆମର ବହୁତ ଭଲ ଅଛି, ମାନେ ପାଖାପାଖି ବହୁତ ଲୋକ, ମାନେ 150 200 ଲୋକ ପାଖାପାଖି ଡେଲି ଆମର କଷ୍ଟମର ଅଛନ୍ତି।
କ'ଣ କହିବେ ଗ୍ରାହକମାନଙ୍କୁ?
ସମସ୍ତଙ୍କୁ ଆମ ହାତ ଯୋଡ଼ିକି ନିବେଦନ କରୁଛି, ଆପଣ ଆସନ୍ତୁ, ଟ୍ରାଏ କରନ୍ତୁ। କିଛି ଯଦି ମାନେ ନନଭେଜ୍ ଛାଡ଼ିକି କିଛି ଭେଜ୍ ଚାହୁଁଥିବେ, ଆସନ୍ତୁ, ନିଶ୍ଚିନ୍ତ ଆମ welcome ଅଛି ଆମ ତରଫରୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଛନ୍ତି ଆଉ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଯେଉଁ ଯିଏ ପ୍ରିପେୟାର କରୁଛନ୍ତି ସେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ କିପରି ଭାବରେ ଭେଜ୍ ଚପ୍ ବା ଭେଜ୍ ଯେଉଁ ଚିକେନ୍ କୁହାଯାଉଛି କିମ୍ବା ଭେଜ୍ ମଟନ୍ କୁହାଯାଉଛି, ଏମିତି ଅନେକ ଜିନିଷ ଭେଜ୍ ନାମରେ ବ୍ୟବସାୟୀ କରୁଛନ୍ତି। ଥରେ ଆସନ୍ତୁ, ଟେଷ୍ଟ କରନ୍ତୁ ଆଉ ନିଜେ ଥରେ ତାଙ୍କ ଫିଡ଼ବ୍ୟାକ୍ ଦିଅନ୍ତୁ ଖାଇସାରିକି ପ୍ରକୃତରେ ଟେଷ୍ଟ କିପରି ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।